ବୈଶାଖୀର ତାଣ୍ଡବରେ ଉଡ଼ିଗଲା ବିଦ୍ୟାଳୟର ଟିଣ ଛପର। ଆଜିଠାରୁ ସ୍କୁଲରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୁଣ୍ଠାବେଡ଼ା ପଞ୍ଚାୟତର ଆର୍ଏସି 8 ବିଦ୍ୟାଳୟ ପରିସରରେ। ଗତକାଲି ସନ୍ଧ୍ୟାରେ ହୋଇଥିବା ପ୍ରବଳ କାଳବୈଶାଖୀ ପବନ ଯୋଗୁଁ ଆର୍ଏସି 08 ବିଦ୍ୟାଳୟର ଟିଣ ଛପର ଉଡ଼ିଯାଇଛି। ଫଳରେ ବିଦ୍ୟାଳୟର ଭବନ ଆଂଶିକ ଭାବେ କ୍ଷତିଗ୍ରସ୍ତ ହୋଇଛି। ଆଜିଠାରୁ ବିଦ୍ୟାଳୟ ଖୋଲିଥିବା ବେଳେ ଛାତ୍ରଛାତ୍ରୀମାନେ କିପରି ପାଠପଢ଼ା କରିବେ, ସେ ନେଇ ଚିନ୍ତା ବଢ଼ିଛି।
8 ନମ୍ବର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଆଉ ଗତକାଲି ଆମ 8 ନମ୍ବରରେ ସକାଳେ ଜୋରରେ ବର୍ଷା ତୁଫାନ ହେଇଥିଲା ଏବଂ ପବନ ବି ଅତି ମାନେ ବେଗରେ ବହୁଥିଲା। ଫଳରେ ଆମ ଏଇ ସ୍କୁଲର ଯେଉଁ ଛାତଟା ଉଡ଼ି ଯାଇଛି। ପଛ ଆଡ଼ୁ ଟିଣଟା ସ୍ଲାବ୍ ଉପରେ ଏଇ ଟିଣଟା ପଡ଼ିଥିଲା। ସ୍ଲାବ୍ ଯେହେତୁ ପାଣି ପଡ଼ୁଥିଲା, ବସିବା ପାଇଁ ଅସୁବିଧା ହେଉଥିଲା। ଆଉ ଏବେ ଟିଣ ତ ଉଡ଼ି ଯାଇଛି। ଯଦି ଶୀଘ୍ର ମରାମତି ନ ହୁଏ, ବର୍ଷା ହେଲେ ପିଲାମାନେ ବସିବାରେ ଅସୁବିଧା ହେବ। କିଛିଟା ସୁବିଧା କଲେ ଭଲ ହୁଅନ୍ତା।
ମୁଁ ନନ୍ଦିନୀ ଖିଲ, ଆର୍ଏସି 8 ପ୍ରାଥମିକ ବିଦ୍ୟାଳୟରେ ପଞ୍ଚମ ଶ୍ରେଣୀ ପଢ଼ୁଛି। କାଲି ସକାଳେ ପ୍ରବଳ ବର୍ଷା ପବନ ହେଇ ଆମ ସ୍କୁଲର ଟିଣ ଉଡ଼ିଯାଇଛି। ବର୍ଷା ହେଲେ ଆମ ସ୍କୁଲକୁ ପାଣି ଗଳିବ। ଆମେ ବର୍ଷା ଦିନେ କେମିତି ପାଠ ପଢ଼ିବୁ?
ଖରା ସହ ବର୍ଷା ଋତୁର ଆଗମନ ଓ ଲଗାତାର କାଳବୈଶାଖୀର ଆଶଙ୍କା ମଧ୍ୟରେ ପାଠପଢ଼ା ସମ୍ଭବ ନୁହେଁ ବୋଲି କହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀ।
ଗତକାଲି ବର୍ଷା ପବନ ହେଲା ଯୋଗୁଁ ଆମ ସ୍କୁଲରେ ଟିଣା ଉଡ଼ି ଯାଇଛି। ସେଥିପାଇଁ ସ୍କୁଲରେ ପାଣି ଗଳୁଛି, ପାଠ ପଢ଼ିବାର ଅସୁବିଧା ହେଉଛି। ସେଥିପାଇଁ ଟିଣା ପକା ହେଇଥିଲା। ଛାତରୁ ପାଣି ଗଳୁଥିଲା, ସେଥିପାଇଁ ଟିଣା ପକା ହେଇଥିଲା। ବର୍ଷା ଦିନ ଆମେ କେମିତି ସ୍କୁଲରେ ପାଠ ପଢ଼ିବୁ? ବର୍ଷା ହେଲେ ଛାତରୁ ପାଣି ଗଳୁଛି। ସରକାର ଆମ ସ୍କୁଲକୁ ଜଲ୍ଦି ବନାଇ ଦିଅ, ଆମେ ପାଠ ପଢ଼ିବୁ।
ଏ ଘଟଣାକୁ ନେଇ ଶିକ୍ଷୟିତ୍ରୀ କହିଛନ୍ତି, ଆଗରୁ ଛାତ ପାଣି ଗଳୁଥିଲା, ତେଣୁ ଛାତ ଉପରେ ଟିଣ ପକାଯାଇଥିଲା। ଏବେ ଟିଣ ଉଡ଼ିଯାଇଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକାଶ କରିଥିବା ବେଳେ ତୁରନ୍ତ ବିଦ୍ୟାଳୟର ମରାମତି କରି ସୁରକ୍ଷିତ ପରିବେଶରେ ପାଠପଢ଼ା ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହଜାର।